ନାଇଁ, ଭଦ୍ରକର।
ଏଇଟା ଗୋଟେ ଭେଜ୍ ପଲାଉ ହେଇଛି।
5ଟା ଚିକେନ୍, 5ଟା ଚିକେନ୍ ଅଛି, 6 ପିସ୍।
ସେଟା ଏଇଠି ତିଆରି ହୁଏ। କରିଥିବେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବିଶାଖାପଟ୍ଟନମର ଗୋଟେ ବଢ଼ିଆ ଜାଗାକୁ ଆସୁଛୁ ଆଜି ଖାଇବା ପାଇଁ। ଆକ୍ଚୁଆଲି ଆମେ ଏଠି ପାର୍ସଲ୍ ନେବୁ, ଘରେ ଯାଇକି ଖାଇବୁ। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ଏଠି ମାନେ ଆଉଟ୍ ସାଇଡ଼୍ରେ ଖାଇବାକୁ ପଡ଼ିବ, ତେଣୁ ଆମେ ପାର୍ସଲ୍ ନେଇଯିବୁ। ୟାର ନାଁଟା ଅଛି କୁକର ପଲାଉ, ମାନେ ଏଇଟା କୁକରରେ ସେମାନେ ପଲାଉଟାକୁ ବନାନ୍ତି। ସେଇଟା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଦେଖୁଛନ୍ତି, ଏଇଟା ହେଉଛି କୁକର ପଲାଉ, ଚିତ୍ତି ମୁଥିଆଲୁ ପଲାଉ, ଦୁଇ ପ୍ରକାର ପଲାଉ ଏଠି ମିଳୁଛି। ଏଇଟା ଏକ୍ଜାକ୍ଟଲି ଆପଣ ଆର୍ କେ ବିଚ୍ ଆସିଲେ ତାର ଅପୋଜିଟ୍ରେ ଏଇଟା ଅଛି। ଏଇଟା ହେଉଛି ଟୋଟାଲ୍ କୁକର ପଲାଉର ପ୍ରାଇସ୍ ଲିଷ୍ଟଟା। ଏଠି ଆପଣ ବିଲ୍ କରିବେ, ବିଲ୍ କରିକି ଟୋକନ୍ ନମ୍ବର ହିସାବରେ ଆପଣଙ୍କୁ ଏଠି ଟୋକନ୍ ନମ୍ବର ଦେଖେଇବ, ସେଇ ହିସାବରେ ଆପଣ ନେଇପାରିବେ। ଏଠି ତା ଛଡ଼ା ଦୋସା ଫୋସା ବି ସବୁ ଆଇଟମ୍ ତିଆରି ହେଉଛି। ଆସିକି ପହଞ୍ଚିଗଲୁ। भाई, आपका नाम क्या है?
ଖାଲିଦ।
खालिद। अभी भैया हमको बताएंगे कैसे बनाते हैं कुकर चिकन पुलाव। ତ ଏଇଟା କୁକରରେ ସେ ପ୍ରଥମେ ଷ୍ଟିକର ମାରି ଦେଉଛନ୍ତି।
ୟେସ୍।
ତାଙ୍କର ବିଲ୍ ହିସାବରେ ସେ ଷ୍ଟିକର ମାରି ଦେଉଛନ୍ତି ଏଠି।
ଆପଣଙ୍କ ଘର କୋଉଠି?
ଭଦ୍ରକ।
ଭଦ୍ରକ।
ଆପଣଙ୍କର?
ପୁରୀ।
ଓକେ। ତ ଏଠି ଓଡ଼ିଆ ଭାଇନା ଜଣେ ଆମକୁ ମିଳିଯାଇଛନ୍ତି। କ'ଣ କ'ଣ ପକାଉଛନ୍ତି ଟିକେ କହିଦେବେ ଖାଲି।
ଏଇଟା ରେଡ୍ ମସଲା।
ଓକେ।
2 ଚାମଚ ହେଲା।
ହଁ। ହୁଁ।
ତାପରେ କ୍ୟୁବ୍ କ୍ୟାପ୍ସିକମ୍,
ହୁଁ।
ଅନିଅନ୍, ସ୍ଲାଇସ୍ ଅନିଅନ୍,
ହଁ।
ଅଳ୍ପ ଲଙ୍କା, ଧନିଆ ପତା,
ହୁଁ।
ପୁଦିନା ପତା, ଆଉ କ'ଣ ଜିନିଷ ଗୋଟେ ଅଣ୍ଡା,
ହୁଁ। ଗୋଟେ ଅଣ୍ଡା ପକେଇଲେ।
5ଟା ଚିକେନ୍ ପିସ୍,
5 ପିସ୍ ଚିକେନ୍ ନେଉଛ?
ହଁ, 6 ପିସ୍ ଦେବ।
ଓକେ। ବର୍ତ୍ତମାନ ୟା ଦେହରେ ରାଇସ୍ ପକେଇବେ। ରାଇସ୍ ପାଖାପାଖି କେତେ ଗ୍ରାମ ପକାଉଛନ୍ତି?
200 ଗ୍ରାମ।
ଦି ଓକେ।
200। 200 ଗ୍ରାମ ଆଉ ପାଣି 2 ଡବା।
ଓକେ।
ଆଉ ଲୁଣ।
ତାପରେ ସଲ୍ଟ।
20 ମିନିଟ୍ ପରେ ତାପରେ ହେବ।
20 ମିନିଟ୍ରେ ହେଇଯିବ। ତ ଇଏ ହେଉଛି ତାଙ୍କ ଟୋଟାଲ୍ ପ୍ରିପାରେସନ୍। ଏଇଠି ସବୁ ମାନେ କୁକର ପଲାଉ ଯେଉଁଟା, ସେଇଟା ଏଇଠି ତିଆରି ହୁଏ। କରିଥିବେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, ଏକା ସାଙ୍ଗରେ 10ଟା କୁକର ପଲାଉ ଏଠି ବସିପାରିବ। ତ ଆମେ ଏଇଟା ବର୍ତ୍ତମାନ ପାର୍ସଲ୍ ନେଇଯିବୁ, ଘରେ ଯାଇକି ଖାଇବୁ, କାରଣ ଛୋଟ ଛୁଆଟା ଅଛି, ଏଠି ଖାଇ ହେବନି।
ଡୋନେସନ୍।
ଏଇଟା ହେଉଛି ଦୋନା ବିରିୟାନୀ। ୟାର ପ୍ରାଇସ୍ କ'ଣ ଅଛି?
ସେମିତି।
ସେମିତି ଅଛି। ଆଉ କ'ଣ ଆଇଟମ୍ ସବୁ ଅଛି?
ହଁ।
ଆଉ କ'ଣ ସବୁ ଆଇଟମ୍ ଅଛି?
ନାଇଁ, ଆମର ଏମିତି ଭେଜ୍ ପ୍ରନ୍ସ ଆଉ ଚିକେନ୍।
ଖାଲି ଓକେ, ଠିକ୍ ଅଛି ଭାଇ, thank you. କୁକର ପଲାଉ ଛଡ଼ା ଦୋସା ହାଉସ୍ ବି ଅଛି ତାଙ୍କର, ମାନେ ସେ ଗୋଟିଏ ଓନର। ଏ ପ୍ଲେ ଜୋନ୍ଟା ବି ତାଙ୍କର। ତ ଏଠି ଯଦି ଆପଣ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ଏଠି 50 ଟଙ୍କା, ସରି, 100 ଟଙ୍କା ଟିକେଟ୍ରେ ତିନିଟା ଆଇଟମ୍, 500 ଟଙ୍କାରେ 90 ମିନିଟ୍ରେ ସବୁ ଆଇଟମ୍ ଆପଣ ଖେଳେଇ ପାରିବେ ଛୋଟ ଛୁଆଙ୍କୁ।
ପଡ଼ିଯିବୁ। ଅଫିସ ଦେଖାଯିବା, ଅଫିସ ଦେଖାଯିବା।
ତ ଏଇ ଯେଉଁ କୁକର ପଲାଉ, ଏଇଟା ଭାଇଜାଗର ଫାଷ୍ଟ। ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ ଅଛି, ବଟ୍ ଭାଇଜାଗରେ ଏଇଟା ଫାଷ୍ଟ ହେଇଛି, ଯେଉଁଟାକି ଆର୍ କେ ବିଚ୍ ଫ୍ରଣ୍ଟରେ। ସେଇଟା ହେଉଛି ଆର୍ କେ ବିଚ୍ର ରୋଡ଼, ପୁରା ଏକ୍ଜାକ୍ଟ ଫ୍ରଣ୍ଟରେ ଏଇଟା ଅଛି କୁକର ପଲାଉ।
ନାଇଁ, ଭଦ୍ରକର।
ଏଇଟା ଗୋଟେ ଭେଜ୍ ପଲାଉ ହେଇଛି।
ରାଇସ୍ର କ୍ୱାଲିଟିଟା ବହୁତ ବଢ଼ିଆ ଅଛି।
Token number 102.
ଏଇଟା ହେଉଛି ଦୋନା ବିରିୟାନୀ।
వచ్చిన వెంటనే అక్కడ కీ, అక్కడ దాని దగ్గర కీ క్లిక్ చేస్తే కియోస్కి పాస్వర్డ్ అన్నీ ఉంటాయి, ఎంటర్, ఆటోమేటిక్ ఎంటర్.
ଇଏ ଆସିଗଲା ଆମର ପଲଉ। ଟିକେ କହୁଛ ଟିକେ। ଯେତିକି ଦେଇଛନ୍ତି ଆରାମସେ ଦୁଇ ଜଣ ଖାଇପାରିବେ। ବଢ଼ିଆ ବାସମତୀ ରାଇସ୍ ୟୁଜ୍ କରିଛନ୍ତି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ବାସମତୀ ରାଇସ୍ ଦେଇଛନ୍ତି ଆଉ ଆରାମସେ ଦୁଇ ଜଣ ଖାଇପାରିବେ। ସେ ଆକ୍ଚୁଆଲି 4 ପିସ୍ରୁ 5 ପିସ୍ ଚିକେନ୍ ଦିଅନ୍ତି। ଯେହେତୁ ଜଣେ ଓଡ଼ିଆ ଭାଇ ଥିଲେ, ତ ସେ 6 ପିସ୍ ଦେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଇଏ ଚିକେନ୍ ପିସ୍ ଦେଖିପାରୁଥିବେ କେମିତି ଟେମ୍ପଟିଂ ଅଛି ପୁରା। ତା ଭିତରେ ଗୋଟେ ଅଣ୍ଡା ବି ଥିଲା। ତ ବର୍ତ୍ତମାନ ଏକୁ ନେବା, ଫାଷ୍ଟ ବାଇଟ୍ ନେଇକି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି, ମାନେ ସ୍ପାଇସି ଅଛି, ବଟ୍ ଯେମିତି ଦୋନା ବିରିୟାନୀ ଲାଗେ ସେଇ ଟାଇପ୍ର ଅଛି। ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଗୁଡ଼ା ବି ଭଲ ସିଝିଛି। ସବୁ ଯାହା ସବୁ ମସଲା ମିଶାଇଥିଲେ, ତାର ଫ୍ଲେଭରଟା ଆପଣ ପ୍ରତି ବାଇଟ୍ରେ ଜାଣିପାରିବେ। ତ ଇଏ ହେଉଛି ଟୋଟାଲ୍ ବିରିୟାନୀଟା। ଦୁଇ ଜଣ ଆରାମସେ ଖାଇପାରିବେ। ଅଣ୍ଡା ଗୋଟେ ଅଛି, 4-5 ପିସ୍ର ଚିକେନ୍ ଦେଉଛନ୍ତି। 280 ଟଙ୍କା ପ୍ରାଇସ୍। ଓଭରଅଲ୍ ବହୁତ ଭଲ ଅଛି। ବର୍ତ୍ତମାନ ଟିକେ ସେରୁଆ ମିଶେଇକି ଖାଇବା। ସେରୁଆଟା ପୁରା ମାନେ ଯେମିତି ସମ୍ବର ଟାଇପ୍ର କରିଛନ୍ତି। ଯେହେତୁ ସାଉଥ୍ ନା, ତ ତାଙ୍କର ଟିକେ ଖଟା ରହିବ। ଅବଭିୟସଲି ତାଙ୍କର ଟିକେ ଖଟା ରହିବ। ତାପରେ ବି ସେ ବହୁତ ବଢ଼ିଆ ଲାଗୁଛି। ମାନେ ବିରିୟାନୀ ନୁହେଁ, ଆକ୍ଚୁଆଲି ପଲଉ ଏଇଟା, ବଟ୍ ତାର ଦେଖା ଯେଉଁଟା ହେଉଛି ସେଇଟା ବିରିୟାନୀ ଟାଇପ୍ର ଦେଖାହେଉଛି, ବଟ୍ ଏଇଟା ପଲଉଟା। ତା ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯେବେ ବି ଭାଇଜାଗ ଆସିବେ, ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠି ଟ୍ରାଏ କରିପାରିବେ। ଆଉ ଏବେ ଖାଇବା, ଖାଇଲା ପରେ ଆପଣଙ୍କୁ ରିଭ୍ୟୁ ଦେବି। ତ ବର୍ତ୍ତମାନ ଦେଖୁଥିବେ ଆମର ପୁରା ସରିଗଲା। ମାନେ ସ୍ପାଇସି ଏତେ ଯେ ଉଫ୍, ପୁରା ମଜା ଆସିଯାଉଛି। ଯେଉଁମାନେ ସ୍ପାଇସି ଖାଆନ୍ତିନି, ତାଙ୍କୁ ଆଗୁଆ କହିଦେବେ ଯେ ଲଙ୍କା କମ୍ ପକାଇବେ, ନହେଲେ ସିଏ ତାଙ୍କ ହିସାବରେ ପକାଇଦେବେ। ଆଉ ସେ ବହୁତ ହି ସ୍ପାଇସି, ମାନେ ଆପଣ ଝାଳ ବାହାରି ପଡ଼ିବ ଗୋଟେ ବିରିୟାନୀ ଖାଇଲେ, ଏତେ ପରିମାଣରେ ମାନେ ସ୍ପାଇସି ଅଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye.